ହୋଟେଲ ଭିତରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାରକୁ ନେଇ ବଲାଙ୍ଗୀର ସହରରେ ହଇଚଇ। ମୃତକ ହେଲେ ସୋନପୁର ରିଜର୍ଭ ପୋଲିସର କନଷ୍ଟେବଳ ଶଙ୍କରଭାନୁ ବେହେରା। ମିଳିଥିବା ସୂଚନା ଅନୁଯାୟୀ ଗତ 16 ତାରିଖ ଦିନ ପ୍ରାୟ 11ଟାରେ ଶଙ୍କର ନିଜ କାର୍ ଧରି ସୋନପୁରରୁ ବଲାଙ୍ଗୀର ଅଭିମୁଖେ ବାହାରିଥିଲେ, କିନ୍ତୁ ସନ୍ଧ୍ୟାରେ ସେ ଆଉ ଘରକୁ ଫେରିନଥିଲେ। ଏହା ଭିତରେ ଗତକାଲି ରେଲୱେ ଷ୍ଟେସନ ନିକଟ ଏକ ହୋଟେଲର ରୁମ୍ରୁ ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଲାଇଭ୍ ଆମ ସହ ରହୁଛନ୍ତି। ମନୋରଞ୍ଜନ, ଇଏ ଘଟଣା ବର୍ତ୍ତମାନ ରହସ୍ୟ ଘେରରେ ରହିଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତକୁ କେତେ ବାଟ ଆଗକୁ ନେଲାଣି?
ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ପରିସର ରହିଛି ଏବଂ ଯାହା ଯେମିତି କୁହାଯାଉଥିଲା ମିଷ୍ଟ୍ରି ବୋଲି, ଦେଖନ୍ତୁ ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ଓଟିଭି ସ୍କ୍ରିନରେ। ଯୋଉ ଦାଗି, ଯୋଉ ଅଭିଯୁକ୍ତ ମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ। ହୋଟେଲର କାଉଣ୍ଟରରେ ସେମାନେ ଚେକ୍ ଇନ୍ କରୁଛନ୍ତି। ଇଏ ହେଉଛି ଚେକ୍ ଇନ୍ ସମୟର ଭିଜୁଆଲ ଏବଂ ତାଙ୍କ ସହିତ ହୋଟେଲ ମାଲିକ ମଧ୍ୟ କଥାବାର୍ତ୍ତା କରୁଛନ୍ତି। ଏବଂ ଦେଖନ୍ତୁ, ଯେମିତି ହୋଟେଲ ମାଲିକଙ୍କ କଥାବାର୍ତ୍ତାରୁ ଜଣାପଡୁଛି ତାଙ୍କୁ ଆଗରୁ ସେ ଚିହ୍ନିଥିଲେ, ଜାଣିଥିଲେ ତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ହୋଟେଲ ମାଲିକଙ୍କୁ ଏ ନେଇକି କୌଣସି ପଚରା ଉଚରା କରିନଥିବା ବେଳେ ଏ ଚାରି ଜଣଙ୍କୁ ରେକଗ୍ନାଇଜ କରିସାରିଛି ପୋଲିସ, ଚିହ୍ନଟ କରିସାରିଛି ଅଭିଯୁକ୍ତ କିଏ କିଏ, ହତ୍ୟାକାରୀ କିଏ କିଏ। ଏବଂ ଏସ୍ପିଙ୍କ କହିବା ମୁତାବକ ସ୍ୱତନ୍ତ୍ର ଟିମ୍ ମଧ୍ୟ ବାହାରି ସାରିଛନ୍ତି ତାଙ୍କୁ ଆରେଷ୍ଟ କରିବା ପାଇଁ, ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛନ୍ତି। ତ ତାହେଲେ ହତ୍ୟାକାଣ୍ଡ ହେଲା କାହିଁକି? ଜଣେ ପୋଲିସ କନେଷ୍ଟବଳକୁ କ'ଣ ପାଇଁ ମାରିଲେ ଏବଂ ପୋଲିସ କନେଷ୍ଟବଳ ଇଏ ଦାଗୀମାନଙ୍କ ସହିତ କ'ଣ ସମ୍ପର୍କ ଥିଲା? ଦୁଇଟି ଜିନିଷ ଆଲୋଚନା ହେଉଛି, ଗଞ୍ଜେଇ ବେପାର ନଚେତ ରତ୍ନପଥର ବେପାର। ଏବଂ ଯୋଉ କାରଟି ଏମାନେ ଧରିକି ପଳାଉଥିଲେ ସେ ମୃତ କନେଷ୍ଟବଳ ଶଙ୍କରଭାନୁ ବେହେରାଙ୍କର ଥିଲା ଏବଂ ସେ ଜଣେ କନେଷ୍ଟବଳ କାର ମେଣ୍ଟେନ୍ କରୁଥିଲେ। ଏପରିକି ଅନେକ ସାମାଜିକ କାମ ମଧ୍ୟ ତାଙ୍କ ଗାଁରେ କରିଛନ୍ତି, ଯାହା ଜଣାପଡୁଛି ମନ୍ଦିର ଏସବୁ ଜିନିଷ ତିଆରି କରିଛନ୍ତି। ଢେର ପଇସା କୋଉଠୁ ରୋଜଗାର କରୁଥିଲେ ଶଙ୍କରଭାନୁ ବେହେରା? ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ସୋନପୁର ପୋଲିସକୁ ନେଇକି ସବୁବେଳେ ଯୋଉ ଚର୍ଚ୍ଚା ହେଇଥାଏ ଗଞ୍ଜେଇ ବେପାରକୁ ନେଇକି, ଇଏ ସ୍ପଷ୍ଟ ଜଣାପଡୁଛି କୌଣସି ନା କୌଣସି ବେଆଇନ କାମରେ ମୃତ ଶଙ୍କରଭାନୁ ବେହେରା ସମ୍ପୃକ୍ତ ଥିଲେ। ଟଙ୍କା ଭାଗବଣ୍ଟାକୁ ନେଇକି ବଚସା ହେଇଛି ଏବଂ ତାଙ୍କୁ ହତ୍ୟା କରିଛନ୍ତି ଅନ୍ୟ ଚାରି ଜଣ ଅଭିଯୁକ୍ତ। ଇଏ ଏକ୍ସକ୍ଲୁସିଭ ଫଟୋ, ଇଏ ଏକ୍ସକ୍ଲୁସିଭ ଭିଡିଓ ଓଟିଭି ହାତରେ ଲାଗିଛି, ଯୋଉଠି ଚେକ୍ ଇନ୍ କରୁଛନ୍ତି। କିନ୍ତୁ ହୋଟେଲର ନିୟମ ଅଛି, ରୁମ୍ ଭିତରେ ଯେତିକି ଲୋକ ରହିବେ ସମସ୍ତଙ୍କର I proof ରଖାଯିବ। ଜଣକର ମାତ୍ର I proof ରଖାଯାଇଛି, ବୀରେନ ସିଂ, ଯିଏ ଝାଡ଼ଖଣ୍ଡ ଧାନବାଦର, ଯାହା ନାଁରେ ରୁମ୍ ବୁକ୍ ହେଇଥିଲା। କିନ୍ତୁ ଅନ୍ୟ ତିନି ଚାରି ଜଣଙ୍କର କ'ଣ ପାଇଁ I proof ରଖାଯାଇ ନାହିଁ? ଯିଏ ମୃତ ପୋଲିସ ଶଙ୍କରଭାନୁ ବେହେରାଙ୍କର I proof ମଧ୍ୟ ରଖାଯାଇ ନାହିଁ। ଇଏ ଅବାଧ ପ୍ରବେଶ ହୋଟେଲକୁ କ'ଣ ପାଇଁ ଥିଲା? ହୋଟେଲ ଭିତରେ ଡିଲ୍ ହେଉଥିଲା କି? ପ୍ରଥମ ଥର ପାଇଁ ଇଏ ଡିଲ୍ ହେଇଥିଲା ନା ଆଗରୁ ବାର ବାର ଇଏ ଡିଲ୍ ହେଉଥିଲା? ଯଦି ରିସେପସନ କାଉଣ୍ଟରରେ ଯେଭଳି କଥାବାର୍ତ୍ତା ହେଉଛନ୍ତି, ଜଣାପଡୁଛି ହୋଟେଲରେ ଏମାନେ ଏକ୍ୱେଣ୍ଟେଡ ଥିଲେ, ହୋଟେଲ ମାଲିକ ହୋଟେଲର କର୍ମଚାରୀଙ୍କ ସହିତ ଏକ୍ୱେଣ୍ଟେଡ ଥିଲେ। 212 ରୁମ୍ର ଭିତିରି କଥା ବହୁତ କମ୍ ସମୟ ଭିତରେ ସାମ୍ନାକୁ ଆସିପାରେ। ପୋଲିସ ପାଖରେ ଅନେକ ତଥ୍ୟ ପ୍ରମାଣ ଲାଗିସାରିଛି, ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିସାରିଛି ଏବଂ ବିଭିନ୍ନ ଜାଗାରେ ଚଢ଼ାଉ କରୁଥିବାର ଯାହା ଏସ୍ପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। କିନ୍ତୁ ଇଏ ବଡ଼ ପ୍ରଶ୍ନ ଯେ ସେ ହୋଟେଲରେ କେବଳ ଇଏ ଗୋଟିଏ କାରନାମା ଚାଲିଥିଲା ନା ଆଗରୁ ବି କିଛି କାରସାଦି ଚାଲେ? ଯାହା ସୂଚନା ମିଳିଛି, 10 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଥିଲା, ତାର ମଧ୍ୟ ମୁଖ୍ୟ ଅଭିଯୁକ୍ତ ସେଇ ହୋଟେଲରେ ରହୁଥିଲା। ତ ସେଇ ହୋଟେଲକୁ କାହିଁକି ଗଞ୍ଜେଇ ବ୍ୟବସାୟୀ ବା ବେଆଇନ କାମରେ ଆସୁଥିବା ଲୋକେ ପ୍ରିଫର କରନ୍ତି? ପୋଲିସ ଇଏ ତଦନ୍ତ କରିବା ମଧ୍ୟ ନିହାତି ଜରୁରୀ।
ନିଶ୍ଚିତ ହୋଟେଲର ଗୋଟେ ବଡ଼ ଲିଙ୍କ ମନୋରଞ୍ଜନ ଏଠାରେ ସାମ୍ନାକୁ ଆସୁଛି, କିନ୍ତୁ ଏ ଯୋଉ ଚାରି ଜଣ ଅଭିଯୁକ୍ତ ରହିଛନ୍ତି ସେମାନେ ପ୍ରକୃତରେ କୋଉଠିକାର, ସେମାନଙ୍କର ସମ୍ପୃକ୍ତି ଶଙ୍କରଭାନୁଙ୍କ ସହିତ କିଭଳି ଭାବରେ ରହିଥିଲା, ସେମାନେ ଆଗରୁ କେବେ ସେଇ ଅଞ୍ଚଳରେ ଦେଖିବାକୁ ମିଳିଥିଲେ କି, ସେ ବାବଦରେ କିଛି ଜଣାପଡୁଛି କି?
ସୁପ୍ରିୟା, ଦେଖନ୍ତୁ, ହୋଟେଲର ସମ୍ପୃକ୍ତି ସନ୍ଦେହ ଦେଖାଦେଇଛି ଏଇଥିପାଇଁ ଯେ 16 ତାରିଖ 11ଟାରେ ଘରୁ ବାହାରିଥିଲେ ମୃତ ଶଙ୍କରଭାନୁ ବେହେରା ଏବଂ ହୋଟେଲରେ 1:45ରେ ତାଙ୍କ ଭାଇଙ୍କ ସହିତ କଥା ହେଇଛି, 2:30ଟାରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତ ଇଏ ଯୋଉ ଟାଇମ୍ ଅଫ୍ ମର୍ଡର, ହତ୍ୟାର ସମୟ ହେଉଛି 1:45ରୁ 2:30 ଭିତରେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଘର ଲୋକେ ଜାଣିଛନ୍ତି, ପୋଲିସ ପାଖରେ ଖବର ଦେଇଛନ୍ତି। କିନ୍ତୁ ଯଦି 2ଟା 2:30ଟାରୁ ସେଦିନ 11 12ଟାରୁ ପରଦିନ ସକାଳ ପର୍ଯ୍ୟନ୍ତ ଗୋଟିଏ ରୁମ୍ରେ 4-5 ଜଣ ଅଛନ୍ତି ଏବଂ କୌଣସି ପ୍ରକାରର ଅର୍ଡର ଆସିନାହିଁ, କୌଣସି ପ୍ରକାର ଫୋନ୍ ଆସିନାହିଁ, ଏତେ ଖରା ସତ୍ତ୍ୱେ ପାଣି ବି ମାଗିନାହାନ୍ତି ଏବଂ ହୋଟେଲ କର୍ମଚାରୀ ସନ୍ଦେହ ବି କଲେ ନାହିଁ। ଗତକାଲି 11ଟାରେ ଚେକ୍ ଇନ୍ ଟାଇମ୍ରେ ଦେଖିବାକୁ ଗଲେ ଯେ ଅତିଥି ଅଛନ୍ତି ନା ନାହିଁ।
ଏ ତ ସନ୍ଦେହଜନକ ଯେ ଗୋଟେ ରୁମରୁ 24 ଘଣ୍ଟା ଧରି କୌଣସି ପ୍ରକାର ଖବର ଆସୁନାହିଁ, କୌଣସି ପ୍ରକାର ଖାଦ୍ୟ ବା ପାନୀୟ ଅର୍ଡର କରୁନାହାନ୍ତି ଏବଂ ତାପରେ ହୋଟେଲ ଜାଣିପାରୁନାହିଁ, ହୋଟେଲ କର୍ମଚାରୀ କି ଅଧିକାରୀ ଜାଣିପାରୁନାହାନ୍ତି। ଇଏ ସମ୍ପୃକ୍ତି ସନ୍ଦେହରୁ ମୁକ୍ତ ନୁହେଁ। ପୋଲିସ ଏ ଦିଗ ପ୍ରତି ମଧ୍ୟ ତଦନ୍ତ କରିବା ଉଚିତ।
ନିଶ୍ଚିତ ଭାବରେ ପୂର୍ବରୁ ଏଭଳି କାରନାମା ପାଇଁ ଷଡ଼ଯନ୍ତ୍ର କରାଯାଇ ନାହିଁ ତ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ପ୍ରତ୍ୟେକ ଗଞ୍ଜେଇ ବ୍ୟବସାୟୀ, ବେଆଇନ ବ୍ୟବସାୟୀ କଣ ପାଇଁ ସେ ହୋଟେଲକୁ?
ଏଠାରେ ଆପଣ ଯାହା କହୁଛନ୍ତି, ଯୋଉ ଦିଗ ଆଡ଼କୁ ଆପଣ ସବୁ ଇସାରା କରୁଛନ୍ତି। ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।